Hello everyone, welcome back to Revise Study. Friends, ଆମେ ଗତ ଯେଉଁ ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲୁ କମ୍ପ୍ୟୁଟର କିଛି ବଛା ବଛା କ୍ୱେଶ୍ଚନ୍, ଯେଉଁ ସବୁ ଆମର ଆଗକୁ ଏକ୍ଜାମ୍ ଅଛି, RI exam, revenue inspector ଆଉ ରହିଛି ଯେଉଁ ସବ୍ ଇନ୍ସପେକ୍ଟର SI ଏକ୍ଜାମ୍ରେ କମ୍ପ୍ୟୁଟର ଏଇସବୁ କ୍ୱେଶ୍ଚନ୍ ହିଁ ପଡ଼ିବ। ତ ଏଇସବୁ କ୍ୱେଶ୍ଚନ୍ ଭିତରୁ ହିଁ ଆମର ପ୍ରିଭିୟସ୍ ଇୟର୍ରେ ମଧ୍ୟ ଏଇସବୁ କ୍ୱେଶ୍ଚନ୍ ପଡ଼ିଥିଲା। ଓକେ, ତ ଗତ ଭିଡ଼ିଓରେ ଆମେ 20ଟି କ୍ୱେଶ୍ଚନ୍କୁ ନେଇକି ଆଲୋଚନା କରିଥିଲୁ। ତ ଆଜି ଆମେ ଆଉ ଯେଉଁ ନେକ୍ସଟ କ୍ୱେଶ୍ଚନ୍ ରହିଛି, ସେଇ ସବୁକୁ ଆଲୋଚନା କରିବୁ 21 ନମ୍ବର ଠାରୁ। ଓକେ, ତ ସେଇ ସବୁକୁ ଦେଖନ୍ତୁ କ'ଣ ଅଛି। ତ ବର୍ତ୍ତମାନ ଫାଷ୍ଟ ଦେଖନ୍ତୁ 21 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି। ଦେଖନ୍ତୁ 21 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି। After copying the content, how many times can you paste? ତ ଯେତେବେଳେ ଆମେ ଗୋଟେ ଜିନିଷକୁ କପି କରୁଛୁ, ସେଇଟା କେତେ ଟାଇମ୍ ଆମେ ପେଷ୍ଟ କରିପାରିବା? ଓକେ, ତ କ'ଣ ଅଛି ଦେଖନ୍ତୁ option, only one time, two time, three time, many times. ତ ଏଇଟା ଆପଣ ଯଦି କମ୍ପ୍ୟୁଟର ଅପରେଟ୍ କରିଥିବେ, ନିହାତି ଜାଣିଥିବେ, ଗୋଟେ ଜିନିଷକୁ ଆମେ କପି କରିସାରିଲା ପରେ ସେଇଟା କେତେ ଟାଇମ୍ ଆମେ ପେଷ୍ଟ କରିପାରିବା। ତ ଅପସନ୍ ହେଇଯିବ କ'ଣ ସଠିକ୍ ଆନ୍ସର୍? ମେନି ଟାଇମ୍ସ। ଗୋଟେ ଜିନିଷକୁ ଆମେ ଯଦି ୱାନ୍ସ କପି କରିଦେଇଛୁ ନା, ତ ପେଷ୍ଟ ସେଇଟା ଆମେ ସେଇଟା ସବୁବେଳେ ହିଁ କରିପାରିବା, କିଛି ଅସୁବିଧା ନାହିଁ। ଓକେ, ତ ବର୍ତ୍ତମାନ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ରହିଛି, 22 number question, what is the keyboard shortcut key to merge a document? କିବୋର୍ଡ଼ର ଯେଉଁ ସର୍ଟକଟ୍ କି ରହିଛି ମାର୍ଜ ଡକୁମେଣ୍ଟ, ସେଇଟା କ'ଣ? ଦେଖନ୍ତୁ କ'ଣ ଅଛି, ALT plus Shift plus N। ତାପରେ ବି ଅପସନ୍ ରହିଛି ALT plus Shift plus O। ତାପରେ ସିରେ ରହିଛି ALT plus Shift plus P। ଡିରେ ରହିଛି ALT plus Shift plus Q। ତ ଯେଉଁ ରହିଛି କିବୋର୍ଡ଼ର ସର୍ଟକଟ୍ କି ମାର୍ଜ କରିବା ପାଇଁ ଡକୁମେଣ୍ଟକୁ, ସେଇଟା ଏଇ ଭିତରୁ କେଉଁଟା ହେଇଯିବ? ଦେଖନ୍ତୁ, ତାର ସଠିକ୍ ଆନ୍ସର୍କୁ ମୁଁ ମାର୍କ କରିଦେଉଛି 22 ନମ୍ବର। ଓକେ, ତ ଦେଖନ୍ତୁ ତାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏରେ ଯେଉଁଟା ରହିଛି ALT plus Shift plus N। Okay, ତ ବୁଝିପାରୁଛନ୍ତି, ଏଇଟା ହେଇଯିବ କିବୋର୍ଡ଼ର ସର୍ଟକଟ୍ କି ଯେଉଁଟା ଆମେ ଡକୁମେଣ୍ଟକୁ ମାର୍ଜ କରିପାରିବା। ତ ବର୍ତ୍ତମାନ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯେଉଁଟା ରହିଛି ଆମର 23 number, in a table to move to the first cell in a row, dash is the keyboard shortcut key. ତ ଯେଉଁ ଟେବୁଲର ଫାର୍ଷ୍ଟ ସେଲ୍ ରହିଛି ରୋର, ତ dash is the keyboard shortcut key। ସେଇଟା କେମିତି ଆମେ କିବୋର୍ଡ଼ ସର୍ଟକଟ୍ କି ମାଧ୍ୟମରେ କରିପାରିବା? ଦେଖନ୍ତୁ ତାର ଅପସନ୍ ଯେଉଁଟା ରହିଛି ଏରେ ALT plus Tab, ALT plus Shift, ALT plus Control, ALT plus Home। ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଦେଖନ୍ତୁ ମୁଁ ମାର୍କ କରିଦେଉଛି 23 ନମ୍ବର। ଓକେ, ତ ଏଇଟା ହେଇଯିବ 23 ନମ୍ବର ଅପସନ୍ ନମ୍ବର ଡି ଯେଉଁଟା ରହିଛି ALT plus Home। Okay, ଯେଉଁଟା ଟେବୁଲଟାକୁ ମୁଭ୍ କରିବା ଟୁ ଫାର୍ଷ୍ଟ ସେଲ୍, ଗୋଟେ ଟେବୁଲଟାକୁ ଫାର୍ଷ୍ଟ ସେଲ୍କୁ ଇନ୍ ଏ ରୋ, ଗୋଟେ ରୋର ଫାର୍ଷ୍ଟ ସେଲ୍କୁ ଆମେ ମୁଭ୍ କରିବା, ତ ସେଇଟା କେମିତି କରିବା? କିବୋର୍ଡ଼ କେମିତି କଣ୍ଟ୍ରୋଲ କରିବା? ALT plus ହୋମ୍କୁ ଆମେ ପ୍ରେସ୍ କରିଦେଲା ମାନେ ସେଇଟା ଅଟୋମେଟିକାଲି ସର୍ଟକଟ୍ ଭାବରେ ଏଇଟା ମୁଭ୍ ହେଇଯିବ। ବୁଝିପାରୁଛନ୍ତି? ତ ବର୍ତ୍ତମାନ ଦେଖନ୍ତୁ 24 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, to find text formatting and special items is the keyboard short key. Okay, the find formatting and special item dash is the keyboard short key. ତ ଏମାନଙ୍କ ଭିତରୁ କେଉଁ ସ୍ପେଶାଲ ଆଇଟମ୍ଟା କିବୋର୍ଡ଼ର ସର୍ଟ କି? ବୁଝିପାରୁଛନ୍ତି? ତ ଦେଖନ୍ତୁ Control plus G, Control plus H, Control plus F, Control plus ରହିଛି ଏ। ଓକେ, ତ ଦେଖନ୍ତୁ ତାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଦେଖନ୍ତୁ ମୁଁ ମାର୍କ କରିଦେଉଛି 24 ନମ୍ବର ଯେଉଁଟା ରହିଛି ସିର କଣ୍ଟ୍ରୋଲ ପ୍ଲସ୍ ଏଫ୍। ଓକେ, ତ ଏଇଟା ହେଇଯିବ formatting a special item, Control plus F is the keyboard short key। ବୁଝିପାରୁଛନ୍ତି? ଏଇଟା ପୁରାପୁରି ସଠିକ୍ ଆନ୍ସର୍। ତ ବର୍ତ୍ତମାନ ଦେଖନ୍ତୁ 25 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି, what is the shortcut key to display the save as dialog box? ତ ସେଭ୍ ଏଜ୍ ମାନେ ସେଭ୍ କରିବା ପାଇଁ ଡାଇଲଗ୍ ବକ୍ସରେ କେଉଁ ସର୍ଟକଟ୍ କିଟା ଆମେ ବ୍ୟବହାର କରିବା? ଓକେ, ତ ଅପସନ୍ ଦେଖନ୍ତୁ କ'ଣ ଅଛି, F8, F12, F11, F9। ତ ଏଇ ଭିତରୁ କେଉଁ କିଟାକୁ ଆମେ କିବୋର୍ଡ଼ରେ ପ୍ରେସ୍ କଲା ମାନେ ସେଭ୍ ଏଜ୍ ଡାଇଲଗ୍ ବକ୍ସରେ ଅଟୋମେଟିକାଲି ସେଭ୍ ଏଜ୍ ହେଇଯିବ? ଓକେ, ତ ଦେଖନ୍ତୁ ତାର ସଠିକ୍ ଆନ୍ସର୍କୁ ମୁଁ ମାର୍କ କରିଦେଉଛି 25 ନମ୍ବର। ତ କ'ଣ ହେଇଯିବ? ଯେଉଁଟା ରହିଛି ବିରେ F12, ଯଦି ଆମେ ପ୍ରେସ୍ କରୁଛୁ ସେଭ୍ ଏଜ୍ ହେଇଯିବ। ଓକେ, ଯେଉଁ କିଛି ବି ଡକୁମେଣ୍ଟ ଆମେ ସେଭ୍ କରିବା ପାଇଁ ଚାହୁଁ, ସେଭ୍ ଏଜ୍ କିଛି ହେଇଯିବ। ବୁଝିପାରୁଛନ୍ତି? ତ ବର୍ତ୍ତମାନ ଦେଖନ୍ତୁ ନେକ୍ସଟ ଯେଉଁ 26 ନମ୍ବର କ୍ୱେଶ୍ଚନ୍ ଅଛି, among the following dash is a logical function. ତ ଏମାନଙ୍କ ଭିତରୁ କେଉଁ ଫଙ୍କସନ୍ଟା logical? Average function, count function, ABS function, AND function. Okay, ତ ଏମାନଙ୍କ ଭିତରୁ କେଉଁଟା ଲଜିକାଲ? ବୁଝିପାରୁଛନ୍ତି? ତ ଦେଖନ୍ତୁ ତାର ସଠିକ୍ ଆନ୍ସର୍କୁ ମୁଁ ମାର୍କ କରିଦେଉଛି 26 ନମ୍ବର ଯେଉଁଟା ଅଛି ଅପସନ୍ ନମ୍ବର ଡିରେ AND। Okay, ତ AND ଫଙ୍କସନ୍ଟା କ'ଣ ଲଜିକାଲ ଫଙ୍କସନ୍। ବୁଝିପାରୁଛନ୍ତି? ବର୍ତ୍ତମାନ ଦେଖନ୍ତୁ 27 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, of the following is correct syntax in Excel dash. ତ ଏମାନଙ୍କ ଭିତରୁ କେଉଁଟା କରେକ୍ଟ ସାଇଣ୍ଟାକ୍ସ ଏକ୍ସେଲ୍? ଓକେ, ଏକ୍ସେଲ୍ର କେଉଁଟା କରେକ୍ଟ ସାଇଣ୍ଟାକ୍ସ? ବୁଝିପାରୁଛନ୍ତି?
ତ ଦେଖନ୍ତୁ କ'ଣ ରହିଛି, replace old text, number characters, start number, new text। ଏଇଟା ଅପସନ୍ ନମ୍ବର ଏରେ ଅଛି। ବିରେ ଅଛି ରିପ୍ଲେସ୍। ରିପ୍ଲେସ୍ରେ କ'ଣ ରହିଛି ଦେଖନ୍ତୁ, old text, start number, number character, new text। ଆଉ ଗୋଟେ ସିରେ ରହିଛି ଦେଖନ୍ତୁ, replace old text, new text, number characters, start numbers। ଆଉ ଗୋଟେ ରହିଛି ଡିରେ ଦେଖନ୍ତୁ, number character, start numbers, old text, new text। Okay, ତ ଏମାନଙ୍କ ଭିତରୁ କେଉଁଟା କରେକ୍ଟ? ଓକେ, ସିଣ୍ଟାକ୍ସ ଏକ୍ସେଲରେ, ବୁଝିପାରୁଛନ୍ତି? ତ ଦେଖନ୍ତୁ, ସେଇଟାକୁ ମୁଁ ମାର୍କ କରିଦେଉଛି 27 ନମ୍ବର। ଓକେ, ଯେଉଁଟା ରହିଛି ବିରେ ଯେଉଁ ଅପସନ୍ ଅଛି ଦେଖନ୍ତୁ, ଯେଉଁଟା ରହିଛି replace old text, start number, number characters, new text। Okay, ତ ଏଇଟା ହେଇଯିବ ଏକ୍ସେଲର କରେକ୍ଟ ସିଣ୍ଟାକ୍ସ, ବୁଝିପାରୁଛନ୍ତି? ନେକ୍ସଟ ଦେଖନ୍ତୁ 28, 28 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, which of the following is correct? ତ ଏଇ ଯେଉଁ ଅପସନ୍ ଦେଇଛି ଚାରୋଟି ଅପସନ୍, ତ ଏଇ ଭିତରୁ କେଉଁଟା କରେକ୍ଟ? ଦେଖନ୍ତୁ, ଏରେ ଯେଉଁଟା ରହିଛି ଫ୍ରିକ୍ୱେନ୍ସି, ଯେଉଁଟା ରହିଛି ଡାଟା ଏରେ ରହିଛି ବିନ୍ସ ଏରେ, ବିରେ ରହିଛି ଫ୍ରିକ୍ୱେନ୍ସି ଡାଟା ବିନ୍ସ, ସିରେ ରହିଛି ଫ୍ରିକ୍ୱେନ୍ସି ଡାଟା ବିନ୍ସ ଏରେ, ତାପରେ ଆଉ ଗୋଟେ ରହିଛି ଡିରେ ଫ୍ରିକ୍ୱେନ୍ସି ଏରେ ବିନ୍ସ ଏରେ। ଓକେ, ତ ଏମାନଙ୍କ ଭିତରୁ କେଉଁଟା କରେକ୍ଟ? ତ ଦେଖନ୍ତୁ, ସେଇଟାକୁ ମୁଁ ମାର୍କ କରିଦେଉଛି 28 ନମ୍ବର, ଯେଉଁଟା ଏରେ ରହିଛି ଦେଖନ୍ତୁ ଫ୍ରିକ୍ୱେନ୍ସି। ଓକେ, ଫ୍ରିକ୍ୱେନ୍ସି ରହିଛି ଡାଟା ଏରେ, ଆଉ ଗୋଟେ ରହିଛି ବିନ୍ସ ଏରେ। ଓକେ, ତ ଏଇଟା ହେଇଯିବ ପୁରାପୁରି ସଠିକ୍ ଆନ୍ସର୍। ତ ବର୍ତ୍ତମାନ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନକୁ, 29 କ୍ୱେଶ୍ଚନ୍, ଯେଉଁଟା 29 ନମ୍ବର ରହିଛି, ୱିଦାଉଟ୍ ଦ ସିମ୍ବଲ୍, ଦେଖିପାରୁଛନ୍ତି, is equal to ଯେଉଁଟା ରହିଛି, ଅବଷ୍ଟ୍ରାକ୍ଟ ମାର୍କ ଭିତରେ ରହିଛି is equal to, Excel will treat the data as। ତ ଏଇ ଯେଉଁ ରହିଛି is equal to data as dash, ତ ସେଇଟା କ'ଣ ହେଇଯିବ? Number, formula, text, none of the above। ତ ସେଇଟା କ'ଣ ଦେଖନ୍ତୁ, ମୁଁ ମାର୍କ କରିଦେଉଛି ତାର ସଠିକ୍ ଆନ୍ସର୍କୁ। 29 ଯେଉଁଟା ରହିଛି ସେଇଟା କ'ଣ? Text. Okay, without the symbol is equal to ଯେଉଁ ରହିଛି ଏକ୍ସେଲରେ will treat the data as text। Text ମାଧ୍ୟମରେ ଏଇଟାକୁ ଟ୍ରିଟ୍ କରାଯାଏ, ବୁଝିପାରୁଛନ୍ତି? ଏଇ ଡାଟାଟାକୁ ବୁଝିପାରୁଛନ୍ତି? ନେକ୍ସଟ ଦେଖନ୍ତୁ 30 ନମ୍ବର ଯେଉଁ କ୍ୱେଶ୍ଚନ୍ ଅଛି, ଫଲ୍ସ। ଓକେ, ଦେଖୁଛନ୍ତି ବନ୍ଧନୀ ଗୋଟେ ଦେଇଛି, ଫଙ୍କସନ୍ ଡ୍ୟାସ୍। ଦେଖନ୍ତୁ ଅପସନ୍ କ'ଣ ଅଛି, returns the logical value of false, ବିରେ ରହିଛି return the logical value of true, ସିରେ ରହିଛି ରିଟର୍ନ ଦ ଆକ୍ଚୁଆଲ୍ ଭ୍ୟାଲୁ, ତାପରେ ରହିଛି none of the above। Okay, false ଫଙ୍କସନ୍ଟା କ'ଣ? ଓକେ, ଦେଖନ୍ତୁ ତାର ସଠିକ୍ ଆନ୍ସର୍କୁ ମୁଁ ମାର୍କ କରିଦେଉଛି। 30 ଯେଉଁଟା ରହିଛି return the logical value of false। Okay, ତ ଏଇଭଳିଆ ଥିଲେ ସେଇଟା କ'ଣ ହେବ? Return the logical value of false, ବୁଝିପାରୁଛନ୍ତି? ଏଇଟା ହିଁ ତାର ସଠିକ୍ ଆନ୍ସର୍ ହେଇଯିବ, ବୁଝିପାରୁଛନ୍ତି? ତ ବର୍ତ୍ତମାନ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯେଉଁ ରହିଛି 31ରେ, a group of computers connected together through a central server using cables and other communication devices is known as dash। ଯେଉଁ କିଛି ଗ୍ରୁପ୍ ଅଫ୍ କମ୍ପ୍ୟୁଟର, କିଛି କମ୍ପ୍ୟୁଟର କନେକ୍ଟେଡ୍ ହେଇଯିବ କ'ଣ central server using cable, cable ମାଧ୍ୟମରେ କନେକ୍ସନ୍ ହେଇଥିବ ଏବଂ କ'ଣ କମ୍ୟୁନିକେସନ୍ ଡିଭାଇସ୍ is known. ସେଇ ଯେଉଁ କମ୍ୟୁନିକେସନ୍ ଡିଭାଇସ୍ଟାକୁ କ'ଣ କୁହାଯାଏ? ଯଦି କମ୍ପ୍ୟୁଟର ପଢ଼ିଥିବେ ଆପଣ ଜାଣିଥିବେ ନିହାତି। ନେଟୱାର୍କ ରହିଛି, ଲାନ୍ ରହିଛି, ୱାନ୍ ରହିଛି, ନନ୍ ଅଫ୍ the above. ବହୁତ ଇଜି କ୍ୱେଶ୍ଚନ୍ ରହିଛି ଏଇଟା। ଦେଖନ୍ତୁ, ମୁଁ ସେଇଟାକୁ ମାର୍କ କରିଦେଉଛି। କ'ଣ ହେଇଯିବ ସେଇଟା? ନେଟୱାର୍କ, ବୁଝିପାରୁଛନ୍ତି? ସେଇଟା ହେଇଯିବ ପୁରାପୁରି ସଠିକ୍ ଆନ୍ସର୍। ଓକେ, ତ ବର୍ତ୍ତମାନ ଦେଖନ୍ତୁ 32 ନମ୍ବର କ୍ୱେଶ୍ଚନ୍ ଯେଉଁଟା ରହିଛି, ଅଲ୍ ଅଫ୍ the sorry, 32 number question ରହିଛି, all type of banking transaction perform electronically without manual operation is known as dash। ଯେଉଁ ବ୍ୟାଙ୍କିଂରେ ଟ୍ରାଞ୍ଜାକ୍ସନ୍ ହେଉଛି perform electronically without manual operation, ସେଇଟାକୁ କ'ଣ କୁହାଯାଏ? ବୁଝିପାରୁଛନ୍ତି? ଦେଖନ୍ତୁ, e banking, computerization, modernization, none of the above। Okay, ତ ଏମାନଙ୍କ ଭିତରୁ କେଉଁଟା ହେଇଯିବ? ଦେଖନ୍ତୁ, ତାର ସଠିକ୍ ଆନ୍ସର୍କୁ ମୁଁ ମାର୍କ କରିଦେଉଛି 32 ନମ୍ବର। ଓକେ, 32 ନମ୍ବର କ'ଣ ହେଇଯିବ? ଅପସନ୍ ନମ୍ବର ଏ ଯେଉଁ ରହିଛି, ଏରେ ଯେଉଁ ରହିଛି ଦେଖନ୍ତୁ ଇ ବ୍ୟାଙ୍କିଂ। ଓକେ, ତ ବ୍ୟାଙ୍କିଂରେ ଯେଉଁ ଟ୍ରାଞ୍ଜାକ୍ସନ୍ ସବୁ ହେଉଛି ଇଲେକ୍ଟ୍ରୋନିକାଲି, ତ ସେଇ ମାନୁଆଲି ସିଷ୍ଟମଟାକୁ, ମାନୁଆଲି ଅପରେସନଟାକୁ କ'ଣ କୁହାଯାଏ? ଇ ବ୍ୟାଙ୍କିଂ କୁହାଯାଏ, ବୁଝିପାରୁଛନ୍ତି? ତ ନେକ୍ସଟ ଦେଖନ୍ତୁ 32 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, banks use computer for dash। Bank ଯେଉଁ କମ୍ପ୍ୟୁଟର ୟୁଜ୍ କରେ ସେଟା କେଉଁଥିପାଇଁ ଟ୍ରାକ୍ କରେ? କଷ୍ଟମର ଇନଫର୍ମେସନ୍, କଷ୍ଟମର ଇନଫର୍ମେସନ୍କୁ ଟ୍ରାକ୍ କରିବା ପାଇଁ ନା ବିରେ ରହିଛି ପ୍ରୋସେସ୍ ଦ ଲୋନ୍ ଆପ୍ଲିକେସନ୍, ଯେଉଁ ଲୋନ୍ ହୁଏ ତାର ସେଇ ଆପ୍ଲିକେସନ୍କୁ ପ୍ରୋସେସ୍ କରିବା ପାଇଁ, ସିରେ ରହିଛି track the credit card information, credit card ଯେଉଁ ରହିଛି ସେଇ କାର୍ଡ଼କୁ ଟ୍ରାକ୍ କରିବା ପାଇଁ। ଓକେ, ତ ଏମାନଙ୍କ ଭିତରୁ କେଉଁଟା? ଡିରେ ରହିଛି ଏମାନଙ୍କ ଭିତରୁ ସବୁ ଗୁଡ଼ାକ। ତ ତାର ସଠିକ୍ ଆନ୍ସର୍କୁ ମୁଁ ମାର୍କ କରିଦେଉଛି। ଦେଖନ୍ତୁ 33 ନମ୍ବର। ଓକେ, ତ ସେଇଟା ହେଇଯିବ option number D, all of the above. ତ କମ୍ପ୍ୟୁଟରରେ ଯେଉଁ ସବୁ ବ୍ୟାଙ୍କ ରହିଛି, ସେସବୁ କ'ଣ? ତ ବ୍ୟାଙ୍କରେ ଯେଉଁ ସବୁ କମ୍ପ୍ୟୁଟର ରହିଛି, ସେସବୁ କ'ଣ କରେ? ସବୁ ଗୁଡ଼ାକ ଡାଟା ମଧ୍ୟ ଟ୍ରାକ୍ କରେ କଷ୍ଟମରର ଏବଂ ଲୋନ୍କୁ ମଧ୍ୟ ପ୍ରୋସେସ୍ କରେ। ଆଉ ରହିଛି ଟ୍ରାକ୍ କ୍ରେଡ଼ିଟ୍ କାର୍ଡ଼ ଇନଫର୍ମେସନ୍କୁ ମଧ୍ୟ ସେ ଟ୍ରାକ୍ କରେ, ସବୁ କିଛି। ଓକେ, ତ ଡି ଅପସନ୍ ହିଁ ସଠିକ୍ ହେଇଯିବ। ତ ବର୍ତ୍ତମାନ ଦେଖନ୍ତୁ, ନେକ୍ସଟ 34 ନମ୍ବର ଯେଉଁ କ୍ୱେଶ୍ଚନ୍ ରହିଛି, measuring unit of a capacity of hard drive is dash. ଯେଉଁ ମେଜରିଂ ୟୁନିଟ୍ ରହିଛି କାପାସିଟିର ହାର୍ଡ଼ ଡ୍ରାଇଭ୍ର, ଓକେ, ତ ସେଇଟା କ'ଣ କୁହାଯାଏ? ଜିବି କୁହାଯାଏ,
Gigahertz, megahertz, none of the above.
ଏମାନଙ୍କ ଭିତରୁ କେଉଁଟା ବି ନୁହଁ। ତ ସଠିକ୍ ଆନ୍ସର୍କୁ ଦେଖନ୍ତୁ, ମୁଁ ମାର୍କ କରିଦେଉଛି। 34 ନମ୍ବର ଯେଉଁ ରହିଛି, ତାର ଅପସନ୍ ନମ୍ବର ଏରେ ଯେଉଁଟା ରହିଛି GB. Okay, measuring unit of capacity of hard drive, ସେଇଟା କ'ଣ କୁହାଯାଏ? ଜିବି ଭାବରେ କୁହାଯାଏ। ଓକେ, ଦେଖନ୍ତୁ, ନେକ୍ସଟ 35 ନମ୍ବର ଯେଉଁ କ୍ୱେଶ୍ଚନ୍ ରହିଛି, web address is a unique address to identify dash on web. ଯେଉଁ ୟୁନିକ୍ ଆଡ୍ରେସ୍ ଯେଉଁ ରହିଛି ୱେବ୍ ଆଡ୍ରେସ୍ର, ସେଇଟା to identify dash on web. ତ ୱେବ୍ରେ କେଉଁଟାକୁ ଆଇଡେଣ୍ଟିଫାଇ କରେ? ଯେଉଁ ରହିଛି option browser, website, link, all of the above. ଏମାନଙ୍କ ଭିତରୁ କେଉଁଟାକୁ ସେ ଆଇଡେଣ୍ଟିଫାଏ କରେ ୱେବ୍ ଆଡ୍ରେସ୍ରେ? ଓକେ, ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ। ଦେଖନ୍ତୁ, ମୁଁ ମାର୍କ କରିଦେଉଛି 35 ନମ୍ବର। ଓକେ, ସେଇଟା କ'ଣ ହେଇଯିବ? ବିରେ ଯେଉଁଟା ରହିଛି website. Web address is a unique address to identify website on web. ବୁଝିପାରୁଛନ୍ତି? ତ ଆଜିକା ପାଇଁ ଏଇ ଯେଉଁ 15ଟି କ୍ୱେଶ୍ଚନ୍କୁ ଆମେ ଆଲୋଚନା କଲୁ, ଯେଉଁ ରହିଛି 21 ନମ୍ବରରୁ 35 ନମ୍ବର ଭିତରେ। ତ ନେକ୍ସଟ ଆମେ 36 ନମ୍ବରକୁ ଆଲୋଚନା କରିବା। ଓକେ, ଯଦି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥାଏ, ନିହାତି ଗୋଟେ ଲାଇକ୍ କରିଦେବେ, ତା ସହିତ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you.